ଫ୍ରେଣ୍ଡସ୍ ଭାଇ, ତ ଆଜି ଏପିସୋଡ଼ରେ ଦେଖିବାକୁ ପାଇବେ, ପଲ୍ଲବୀଙ୍କ ଅଫିସକୁ ଗୋଟେ ଅଜବ ସ୍ତ୍ରୀ ଲୋକ ଆସିଥିବେ। ପଲ୍ଲବୀ ତାଙ୍କୁ ରଖିବା ପାଇଁ ଚେଷ୍ଟା କରୁଥିବେ, ସେ ହେଲେ ରହିବେନି, ତାପରେ ଚାଲିଯିବେ। ମୁନମୁନକୁ ଯାଇ କୁହନ୍ତି, ମୁନମୁନକୁ ସେ ଫଟୋଟି ଦେଖାନ୍ତି। ମୁନମୁନ ସେ ଫଟୋ ଦେଖି କୁହନ୍ତି, କ'ଣ କହୁଛୁ ପଲ୍ଲବୀ? ଦୁଇ ଜଣଙ୍କ ଭିତରେ ଏତେ ବାଟ ଆଗେଇ ଯାଇଛି, ମୁଁ ତ ଏବେ ବି ବିଶ୍ୱାସ କରିପାରୁନି। ପଲ୍ଲବୀ, ସେ କଲେଜ ସମୟ କଥା ଛାଡ଼, ଏବେ ତ ଜିଜୁ ଧୋକା ଦେଇ ସେ ନନ୍ଦିନୀ ସାଙ୍ଗରେ ଥିବେ। ମୋତେ କାହିଁ ଲାଗୁନି। ମୋତେ ଲାଗୁଛି ତମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ କିଏ ଜାଣି ଶୁଣି ଏସବୁ କରୁଛି। ତାପରେ ପଲ୍ଲବୀ କୁହନ୍ତି, ମୁନମୁନ, ମୁଁ ମୋ ନିଜ ଉପରେ ସନ୍ଦେହ କରିପାରେ, କିନ୍ତୁ ଆଦର୍ଶଙ୍କ ଉପରେ କେବେ ବି ନୁହେଁ। ତୁ ଏଇ ଟିକେ ଆଗରୁ ଯାହା କହିଲୁ ମୁନମୁନ, ମୋତେ ବି ଠିକ୍ ସେଇଆ ହିଁ ଲାଗୁଛି। ଏ ଫଟୋ ପଛରେ ନିଶ୍ଚୟ କିଛି ରହସ୍ୟ ରହିଛି, ନହେଲେ ନନ୍ଦିନୀର କିଏ ଶତ୍ରୁ ଏ ଘରୁ ତାକୁ ବାହାର କରିବା ପାଇଁ ଏମିତି କରୁଛି। ଯାହା ବି ହଉ, ଏବେ ସବୁ ଏ ପଛରେ କିଏ ଅଛି ତାକୁ ଖୋଜି ବାହାର କରିବାକୁ ପଡ଼ିବ। ଯିଏ ମୋତେ ଫଟୋ ଦେଇଥିଲା ତାକୁ ପ୍ରଥମେ ଖୋଜିବାକୁ ପଡ଼ିବ। ତାହେଲେ ସେ ମୋ ହାତରେ ଲାଗିଗଲେ ତାହାରି ପାଖରୁ ସବୁ ସତ ବାହାରିବ। ତେବେ ସାଙ୍ଗମାନେ, ପଲ୍ଲବୀ କ'ଣ ସେ ଲୋକକୁ ଖୋଜି ପାଇବେ? କମେଣ୍ଟ ମାଧ୍ୟମରେ ୟେସ୍ ବୋଲି ଲେଖନ୍ତୁ। ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ।